ପୁଣ ଏ ମୋହର ଦଶ ନାମ।
ସେ କାହୁଁ ଜାଣିଲା ପୁଣ ଏ ମୋହର ଦଶ ନାମ, ସେ କାହୁଁ ଜାଣିଲା ପୁଣ ଏ ମୋହର ଦଶ ନାମ।
ତାକି ସଭାକୁ ତାକି ପାଶକୁ ବୁଝ କେ ଆସିଛି ଏଠାକୁ।
ଶିବରାମ କହଇ ଦ୍ୱାରୁ ଶୁଣି ଆସଇ, ଶିବରାମ କହଇ।
ଶିବରାମ କହଇ ତାରି ଶୁଣି ଆସଇ।
ଭୀତ ଜନମାନେ ହେ ମୋର ପଣ୍ଡିତ ଜନମାନେ ହେ, ବିବୁଦ୍ଧ ଜନମାନେ ହେ ମୋର ଗୁଣିକାର ଜନମାନେ, କହୁଛି ବୁଝାଇ ହେ, ଶୁଣୁଥିବେ ମନ କର୍ଣ୍ଣ ଦେଇ ହେ। ପାଣ୍ଡବ ପଞ୍ଚଭ୍ରାତଙ୍କର ଜନ୍ମର ବୃତ୍ତାନ୍ତ ବୁଝାଇ ହେ। ସୋମବଂଶେ ରେ
ହେଲେ
ସୋମବଂଶେ ଜନ୍ମିଅଛୁ ଆମ୍ଭେ ପାଣ୍ଡବ ପଞ୍ଚପୁତ୍ର ହେ, ଧର୍ମ ଦେବତାଙ୍କର ପୁତ୍ର ହେ, ଅଟନ୍ତି ଧର୍ମରାଜ ଯୁଧିଷ୍ଠିର ମୋହର ଜ୍ୟେଷ୍ଠ ଭାଇ ହେ।
ହେଲେ
ଇନ୍ଦ୍ରଙ୍କର ବୀର୍ଯ୍ୟରେ ଜନ୍ମିଲେ ହେ, ସେ ଯେ ମଧ୍ୟମ ପାଣ୍ଡବ କ୍ଷତ୍ରିୟ ବୀର ଅର୍ଜୁନ ବୋଲାଇ ହେ, ପବନଙ୍କ ବୀର୍ଯ୍ୟରେ ଜନ୍ମିଲେ। ମୋହର ଷଷ୍ଠ କନିଷ୍ଠ ଭ୍ରାତା ଅଟଇ ଭୀମସେନ ହେ, ମୋହର କନିଷ୍ଠ ଦୁଇ ଭ୍ରାତା ହେ, ନକୁଳ ସହଦେବ ଜାଣ ପଣ୍ଡୁ ଅଟନ୍ତି ମୋର ପିତା ହେ, କୁନ୍ତି ମୋହର ଗର୍ଭଧାରିଣୀ ମାତା ଜଣ ହେ। ଆହା ଆହା ଶୁଣ ସଭିକ ଜନମାନବରେ, ଜନ୍ମ ଜନ୍ମ ଜନ୍ମର ବୃତ୍ତାନ୍ତ ସୋମବଂଶ ଜନ୍ମିଅଛୁ ଆମ୍ଭେ ବିଜୟୀ ପାଣ୍ଡବ ପଞ୍ଚଭ୍ରାତ ଶ୍ରୀମାନ ସତ୍ୟବନ୍ତଟେ ପରାକ୍ରମ ଧୀର କୃଷ୍ଣ ନାମରେ ବିଜୟ ମୋର ନାମ, ଗାଣ୍ଡିବ ଧନୁର୍ଧର ବ୍ୟାସଦେବଙ୍କର ମୁହିଁ ହେ ଅଟଇ ଯେ ନାତି ତାଙ୍କର ଉପରେ ଅଟଇ ନୁହେଁ ସାକ୍ଷାତ ବୀର ବୀର ଚକ୍ରବର୍ତ୍ତୀ। ଏ କି ଆଶ୍ଚର୍ଯ୍ୟ ଘଟଣା, ଏ କି ବିଚିତ୍ର ଘଟଣା! ମୁଁ ନିଦ୍ରା ଯାଇଥିବା ସମୟରେ କିଏ ସେ? ଇଏ କାଳ କି ବିକାଳ କିମ୍ବା ଭୂତ ପ୍ରେତ ବାରମ୍ବାର ମୋର ନିଦ୍ରା ଭଗ୍ନ କରି ନାଟପା ମନ୍ଦିରରେ ମୋହର ଦଶ ନାମ ଧରି ଡାକ ଦେଉଛି। ତେବେ ଇଏ ବାର୍ତ୍ତା ମୁଁ କିପରି ବୁଝିନେବି? ଠିକ ମନେ ହେଲା ଦୂତକୁ ଡକାଇ ଦୂତ ଦ୍ୱାରା ହିଁ ବୁଝିନେବି। ଏଇ ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ।